ବର୍ଷ ଯୀଶୁ ଆସିକି ଭାରତରେ କୃଷ୍ଣ ପୂଜା କରୁଥିଲେ, ମୁଁ ଦେଇଦେବି ତାର ଏତିକି। ଇଏ 4-5 ଜଣ ମିଳିମିଶିକି କୋଉଠି କାହାର ତେଲ ଫେଲ ମାରିଦେଇଥିବେ, ଦେଇଥିବେ, ସେଗୁଡ଼ାରେ କିଛି ନାହିଁ। ଆଉ ଦେଖ, 2.77% ତମେ ଦଙ୍ଗା କରିବ, ତମେ ରହିବ ଏଠି? ତମକୁ କିଏ କୋଉଠି କ'ଣ କରିବ କିଛି ଜାଣିପାରିବନି। ଚୁପଚାପ ରୁହ, ଫିଲ୍ମ ଦେଖ, ଭଲ ଲାଗୁଛି। ଯଦି ଅନ୍ୟ କୌଣସି ଧର୍ମକୁ ଯାଇଛ, ଚୁପଚାପ ଆଖି ବନ୍ଦ କରିକି ଫେରି ଆସ, କହିବ ହଁ ରେ ଭାଇ ଭୁଲ ହେଇଛି, ଡୁବକି ମାର। ହାଉସଫୁଲ୍ ହବ ସବୁଠି। ଯୋଉଠି ଯୋଉଠି ବେଶୀ ଖ୍ରୀଷ୍ଟିଆନ ମେଜରିଟି ଅଛି ଜିଲ୍ଲା, ସେଇ ଜିଲ୍ଲା ଗୁଡ଼ାକରେ ହାଉସଫୁଲ୍ ହବ। ସିମ୍ପଲି ଲେଖିକି ନେଇଯାଅ। ଜୟ ଶ୍ରୀରାମ।
ଯେଉଁମାନେ ବି ଅପପ୍ରଚାର କରୁଛନ୍ତି ଯେ ଫିଲ୍ମରେ ଏୟା ଅଛି ସେଇଆ ଅଛି, ଖାସ କରିକି ଧର୍ମ ବିରୁଦ୍ଧରେ ଅଛି, ଆମ ଠାକୁରଙ୍କୁ ଖରାପ ଦେଖାହେଇଛି, ବିଲକୁଲ ସେମିତି ବି ନୁହଁ। କ'ଣ ପାଇଁ ନା ମୋର ଲାଷ୍ଟ ପ୍ରୋମୋରେ ଆପଣ ଦେଖିଥିବେ, ଫାଇନାଲ୍ ପ୍ରୋମୋରେ ମୁଁ କହିଛି ଯେ ଯୀଶୁ କହିଛନ୍ତି ମାନବ ସେବା ହିଁ ମାଧବ ସେବା। ଆଉ ଯଦି ସେମିତି କିଛି କେଉଁ ଧର୍ମ ବିରୁଦ୍ଧରେ ହେଇଥାନ୍ତା ନା, ଆମକୁ ସେନ୍ସର ମିଳିନଥାନ୍ତା। ଏ ଯେଉଁ କଥାଟି ଉଠିଛି ବ୍ୟାନ୍ କରିଦିଅନ୍ତୁ କି ଦଙ୍ଗା ହେଇଯିବ, ସେଇଟା କେବଳ ସୋସିଆଲ ମିଡ଼ିଆରେ ହେଇଛି ଆଉ ମୋତେ ଲାଗୁଛି ସୋସିଆଲ ମିଡ଼ିଆରେ ହିଁ ସୀମିତ ହେଇଯିବ। ମୋତେ ଯଦି ଆପଣ ଏବେ ଜବରଦସ୍ତି କରିବେ ନାଇଁ ସମ୍ବିତ ତୁ ଏଇଟା କର, ସେଇଟା ହିଁ ଭୁଲ। ଆମେ ସେଇଟା ହିଁ କହିବା ପାଇଁ ଚେଷ୍ଟା କରୁଛୁ, କେଉଁମାନେ ପ୍ରେସର କରିକି ନ କରି ଧର୍ମାନ୍ତୀକରଣ କରନ୍ତୁ ନାହିଁ। କ'ଣ ପାଇଁ ନା ମୁଁ ଯେମିତି କହିଲା, ମୋର ବି ବହୁତ ସବୁ ଧର୍ମର ସାଙ୍ଗସାଥି ଅଛନ୍ତି, ମୁଁ ବି ତାଙ୍କ ପର୍ବପର୍ବାଣୀକୁ ପାଳନ କରେ। ମୋର ପ୍ରଡ୍ୟୁସର ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ଯିଏ ବି ପୁରା ଟିମ୍ ହଉ, କେହି ବି କେଉଁ ଧର୍ମକୁ କେବେ ବିରୋଧ କରିନାହୁଁ କି ଆମେ ବି କରିବୁନି। ଆଉ ଆମେ ବି ଏହା ଆହ୍ୱାନ ଦେବୁ ଯେ କେଉଁ ଧର୍ମକୁ ବିରୋଧ କରନ୍ତୁ ନାହିଁ। କିଛି ନାହିଁ, ତାଙ୍କୁ ମୋର ଗୋଟିଏ ଅନୁରୋଧ ରହିବ, ବାର୍ତ୍ତା ନୁହଁ, ଅନୁରୋଧ ରହିବ, 7 ତାରିଖ ଫିଲ୍ମ ରିଲିଜ୍ ହେଉଛି, ଆସନ୍ତୁ ଫିଲ୍ମଟି ଦେଖନ୍ତୁ। ସେଇ ଯେଉଁ କମେଣ୍ଟ ଆପଣ କରୁଛନ୍ତି ନା, ସେଇଟା ନିହାତି ଭାବରେ ନିହାତି ଆପଣଙ୍କ ଚିନ୍ତାଧାରାକୁ ବଦଳେଇ ଦେବ। କ'ଣ ପାଇଁ ନା ଆମେ ତ ଯାଇକି କାହାକୁ କହୁନୁ, ମାନେ ଖାସ କରିକି ମୁଁ କହିବି କେଉଁ ସନାତନୀ ଧର୍ମର ହିନ୍ଦୁ ଧର୍ମର ଲୋକ ଯାଇକି କାହା ଅନ୍ୟ ଧର୍ମର ଲୋକଙ୍କୁ କହୁନାହାନ୍ତି ଯେ ତୁମେ ଆସିକି ଆମ ଧର୍ମରେ ମିଶିଯାଅ, ସନାତନ ଧର୍ମରେ ମିଶିଯାଅ, ପ୍ରଲୋଭିତ ହଉ କି ଯାହା ବି ହଉ କରିକି କେବେ ବି କହିନାହାନ୍ତି କି ଆମେ ଇତିହାସରେ ନାହିଁ ଯେ କିଏ ଗୋଟେ କହିକି କରେଇବା। କିନ୍ତୁ ଏଇ କଥା ଗୁଡ଼ିକ ଅଛି ଯେ ଅନ୍ୟ ସମ୍ପ୍ରଦାୟର, ମାନେ ଖାସ କରି ଖ୍ରୀଷ୍ଟିଆନ ସମ୍ପ୍ରଦାୟର କିଛି ଲୋକ, ମୁଁ କହିବି ପୁରା ସମସ୍ତେ କହିବିନି, କିଛି ଲୋକ ହୁଏତ ସେମାନେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ହେଇଥାଇ ପାରନ୍ତି କି ଆଉ କେଉଁ ସମ୍ପ୍ରଦାୟର ହେଇପାରନ୍ତି, ଆକୁ ଗୋଟେ ବିଜନେସ୍ ୱାଇଜ୍ ଗୋଟେ ବେପାର ମାଧ୍ୟମରେ ଆକୁ କରିସାରିଲେଣି। ଆଉ ସେଇଟା ଦୟାକରିକି ମୁଁ ତାଙ୍କୁ ଅନୁରୋଧ କରିବି, ବାର୍ତ୍ତା ତ ନୁହଁ, ମୁଁ ଗୋଟେ ସାନ ଭାଇ ହିସାବରେ ତାଙ୍କ ପୁଅ ହିସାବରେ ଗୋଟେ ବାର୍ତ୍ତା ଦେବି, ସେମିତି ଦୟାକରି କରନ୍ତୁ ନାହିଁ ଧର୍ମାନ୍ତୀକରଣ।
ରିଲିଜ୍ କରୁଛୁ ମୁଭିଟା ସନାତନୀ। ଆଉ ଆଜିକାର ଇଏ ଡାକିବା ପାଇଁ ଆମେ ଏଇଥିପାଇଁ ଅଛି ପ୍ରେସ୍ ମିଟ୍ ଡାକିଲୁ ଏଇଥିପାଇଁ କି ଆମ ମୁଭିରେ ସେମିତି କିଛି ନାହିଁ, ଆମେ କୌଣସି ଧର୍ମ ଏଗେନଷ୍ଟରେ ଯାଇନୁ। ଆପଣମାନେ 9 ଫେବୃଆରୀ ଆସିକି 7 ଫେବୃଆରୀରେ ଆସିକି ଦେଖନ୍ତୁ, ଯଦି ଆପଣମାନଙ୍କୁ କିଛି ଲାଗିଲା ତାହେଲେ ଆପଣ କୁହନ୍ତୁ। ସେମିତି ଆ ଦେହରେ ମୁଁ କହିବି ଆ ଦେହରେ ସେମିତି କିଛି ନାହିଁ, ଆମେ କୌଣସି ଧର୍ମ ଏଗେନଷ୍ଟରେ ଯାଇନୁ।
ତାହେଲେ ଫିଲ୍ମ ରିଲିଜ ହେବା ପୂର୍ବରୁ କ'ଣ ପାଇଁ ଏମିତି ଗୋଟେ ବିବାଦ ଆସୁଛି? ଖ୍ରୀଷ୍ଟିଆନ ଧର୍ମକୁ ନେଇକି ଆପଣ ସିନେମା କରୁଛନ୍ତି, ଏ ନେଇକି ଗୋଇନ୍ଦା ବିଭାଗ ମଧ୍ୟ ଗୋଟେ ନୋଟିସ୍ ଜାରି କରିଛି।
ସିଏ କରିଥିବେ, ଲେକିନ୍ ଆମ ମୁଭିରେ ସେମିତି କିଛି ନାହିଁ। ଖ୍ରୀଷ୍ଟିଆନ ଏଗେନଷ୍ଟରେ ଆମେ ଧର୍ମ ଏଗେନଷ୍ଟରେ କିଛି ଯାଇନୁ, କେଉଁଠି ଯାଇନୁ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ପୁଣି ଏକାଠି ହେଲୁ ଏଇଥିପାଇଁ ଯେ କ୍ଲିୟର କରିଦେବା ପାଇଁ। ଆମର କିଛି ଗୁଜବ ଯାଇଛି ଯେ ଏ ସିନେମାଟି ଗୋଟେ ଧର୍ମ ଏଗେନଷ୍ଟରେ ହେଇଛି, ଧର୍ମକୁ ଆମେ ଖରାପ ବୋଲି ଦେଖେଇଛୁ। କିନ୍ତୁ ମୁଁ ନିର୍ଦ୍ଦେଶକ ହିସାବରେ କହିବି, ଆମେ କୌଣସି ଧର୍ମକୁ ଏ ସିନେମାରେ ନୀଚ ଦେଖେଇ ନାହୁଁ କି ତାଙ୍କୁ ଭୁଲ ବୋଲି ପ୍ରମାଣିତ କରିବା ପାଇଁ ଏ ସିନେମା କରିନାହୁଁ। ଆଜି ବି ମୁଁ ଏଗେନ୍ କହୁଛି, ଏ ସିନେମା ସେଇମାନଙ୍କୁ ଏକ୍ସପୋଜ୍ କରୁଛି ଯେଉଁମାନେ ନିଜ ସ୍ୱାର୍ଥ ପାଇଁ ଧର୍ମକୁ ବ୍ୟବହାର କରନ୍ତି।
ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛୁ, ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ରାଜଧାନୀ ରିପୋର୍ଟର ମାଧ୍ୟମରେ ଅନେକ ଖବର ତଥା ଓଡ଼ିଶା ଏବଂ ଓଡ଼ିଶା ବାହାରର ମଧ୍ୟ ଖବର ଦେଖୁଛନ୍ତି। ଏବେ ନିକଟରେ 7 ଫେବୃଆରୀ ପ୍ରେକ୍ଷାଳୟକୁ ଆସୁଛି ଭିନ୍ନ ଏକ ଚଳଚ୍ଚିତ୍ର। ଆମେ ଯଦି ବିଶେଷ କରି କହିବା ଭିନ୍ନ ଏଇଥିପାଇଁ କୁହାଯାଉଛି ନା ସିନେମାଟି ଆସିବା ପୂର୍ବରୁ ଅନେକ ବାଦ ବିବାଦ ଭିତରେ ରହିଛି। ତାର ନାମକୁ ନେଇ ଗୋଟେ ଥର ସେନ୍ସର ହେଇପାରିଲାନି, ତାପରେ ନାମ ପରିବର୍ତ୍ତନରେ ମଧ୍ୟ ଅନେକ ବାଧାବିଘ୍ନ ଆସୁଛି। କ'ଣ ବାଧାବିଘ୍ନ, କାହିଁକି ସେ ସିନେମା ଏତେ କଣ୍ଟ୍ରୋଭର୍ସି ହେଉଛି, ସିନେମା ରିଲିଜ୍ ହେଇନାହିଁ? ଗୋଟେ କଥା ନିହାତି ଭାବରେ ଆପଣ ଏଠି ପରିଲକ୍ଷିତ କରୁଥିବେ, ଓଡ଼ିଆରେ ଢଗ ନଈ ନ ଦେଖୁଣୁ ବାକି ପଦ ଆମେ କହିବୁନି, ଆପଣମାନେ ଚିନ୍ତା କରିବେ। ସିଧାସଳଖ ଆଲୋଚନା କରିବା, ସବୁ ତର୍ଜମା କଳ୍ପନାର ପୂର୍ଣ୍ଣଚ୍ଛେଦ ପଡ଼ିବ। ସ୍ୱାଗତ କରୁଛି ସମିତ, କେମିତି ଅଛନ୍ତି?
ବହୁତ ବଢ଼ିଆ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବହୁତ ବଢ଼ିଆ ଅଛି।
ସିନେମା ଏପର୍ଯ୍ୟନ୍ତ ପ୍ରେକ୍ଷାଳୟକୁ ଆସିନାହିଁ। ଆମେ କେବଳ ଗଣମାଧ୍ୟମ ହୁଅନ୍ତୁ, ଆପଣମାନେ ହୁଅନ୍ତୁ, ଅନେକ ପ୍ରୟାସ କରୁଛନ୍ତି ତାର ପ୍ରମୋସନ୍ ପାଇଁ। ସିନେମା ଆସିନାହିଁ କିନ୍ତୁ ହୋ ହଲ୍ଲା ଆରମ୍ଭ ହେଲାଣି।
ପ୍ରଥମେ ମୁଁ କହିବି ଯେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ଟ୍ରେଲର ହଉ କି ଯାହା ବି ହଉ ଏତେ ମାତ୍ରାରେ ପସନ୍ଦ କରିଥିଲେ। ଆଉ ଫାଇନାଲି ଆମେ 7 ଫେବୃଆରୀ ଫିଲ୍ମଟି ଆପଣଙ୍କ ସାମ୍ନାକୁ ଆଣୁଛୁ। ଆଉ ରହିଲା ବାଦ ବିବାଦ କଥା, ମୁଁ କହିବି ଯେ ଯେଉଁମାନେ ବାଦ ବିବାଦ କରୁଛନ୍ତି ସେମାନଙ୍କୁ ମୁଁ ଆଗେ ଡାକୁଛି, ନିମନ୍ତ୍ରଣ କରୁଛି, ଆସନ୍ତୁ ହଲ୍ରେ ଦେଖନ୍ତୁ ଫିଲ୍ମଟିକୁ। ଆଉ ମୁଁ ଆଶା ଓ ଦୃଢ଼ ବିଶ୍ୱାସ ସେମାନେ ଫିଲ୍ମଟି ଦେଖିଲା ପରେ ଯେଉଁ ବାଦ ବିବାଦ କରୁଛନ୍ତି ନା, ସେମାନେ ନିଜେ ହିଁ କହିବେ ଯେ ନାଇଁ, ଆମେ ଭୁଲ କରୁଥିଲୁ।
ନିହାତି ଭାବରେ କେଉଁଠି ନା କେଉଁଠି ଇଏ ତ ଗୋଟେ କଥା, ଟ୍ରେଲର ଦେଖିଛନ୍ତି, ପିକ୍ଚର ବହୁତ ବାକି ଅଛି। ଗୋଟେ ଡାଇଲଗ୍ ମଧ୍ୟ, ଏ ଟ୍ରେଲର ଦେଖିଛ, ପିକ୍ଚର ବାକି, ଏ ଗୋଟେ ବହୁତ ବଡ଼ ରହସ୍ୟମୟ ଥିଲା, କିନ୍ତୁ ଏତିକରୁ ଏତେ ହବାର କ'ଣ ତାତ୍ପର୍ଯ୍ୟ ରହୁଛି, କାହିଁକି?
ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ଭଲ କାମ କରିଥାଏ ନା, ଯେଉଁ କ୍ଷେତ୍ରରେ ବି ହଉ, ଭଲ କାମ କଲେ କିଛି ଲୋକ ଆମକୁ ପଛରୁ ଗୋଡ଼ ଟାଣିଥାନ୍ତି ତାକୁ ନ କରିବା ପାଇଁ, ନ ରୋକିଦେବା ପାଇଁ। ସେମିତି ଯେଉଁମାନେ ବି ଅପପ୍ରଚାର କରୁଛନ୍ତି ଯେ ଫିଲ୍ମରେ ଏଇଆ ଅଛି ସେଇଆ ଅଛି, ଖାସ କରିକି ଧର୍ମ ବିରୁଦ୍ଧରେ ଅଛି, ଆମ ଠାକୁରଙ୍କୁ ଖରାପ ଦେଖାହେଇଛି, ବିଲକୁଲ ସେମିତି ବି ନୁହଁ। କ'ଣ ପାଇଁ ନା ମୋର ଲାଷ୍ଟ ପ୍ରୋମୋରେ ଆପଣ ଦେଖିଥିବେ, ଫାଇନାଲ୍ ପ୍ରୋମୋରେ ମୁଁ କହିଛି ଯେ ଯୀଶୁ କହିଛନ୍ତି ମାନବ ସେବା ହିଁ ମାଧବ ସେବା। ଆଉ ଯଦି ସେମିତି କିଛି କେଉଁ ଧର୍ମ ବିରୁଦ୍ଧରେ ହେଇଥାନ୍ତା ନା, ଆମକୁ ସେନ୍ସର ମିଳିନଥାନ୍ତା। ଆମକୁ ସେନ୍ସର UA ମିଳିଛି। ଆଉ ରହିଲା କଥା, ଆମେ ଫିଲ୍ମଟି ଧର୍ମ ବିରୁଦ୍ଧରେ ବିଲକୁଲ ବି କରିନାହୁଁ, ଆମେ ଧର୍ମାନ୍ତୀକରଣ ବିରୁଦ୍ଧରେ କରିଛୁ। ଯେଉଁମାନେ ଧର୍ମାନ୍ତୀକରଣ କରିଦେଉଛନ୍ତି, କାରଣ ଯେଉଁମାନେ ଜନ୍ମରୁ, ମୁଁ କହିବି ଯେ ଗୋଟେ ଉଦାହରଣ ମୁଁ ଦେବି, ଯେତେବେଳେ ବାଦ ବିବାଦ ସବୁ ଆରମ୍ଭ ହେଲା, ମୋର ଛୋଟବେଳର ବହୁତ ସାଙ୍ଗ ଅଛନ୍ତି ଖ୍ରୀଷ୍ଟିଆନ ସମ୍ପ୍ରଦାୟର, ମୁଁ ତାଙ୍କୁ ଆଉ ତାଙ୍କ ଫ୍ୟାମିଲିକୁ ନେଇ ଫିଲ୍ମଟି ଦେଖେଇଥିଲି। ମୁଁ କହିଲି କାଳେ ସେମାନେ ଦେଖିଲେ ହୁଏତ କହିପାରିବେ। ଆଉ ସେମାନେ ଦେଖିଲା ପରେ ବହୁତ ଖୁସି ହେଲେ, ଆଉ ସେମାନେ ମୋତେ କହିଲେ ଯେ thank you Sambit, ତତେ ଆଉ ପୁରା ତୋ ଟିମ୍କୁ, ଯେଉଁଟା ଆମକୁ ବି ଗୋଟେ ଗୋଟେ ଥର ଲୋକ କହିଦିଅନ୍ତି ଯେ ଏମାନେ ବି କନଭର୍ଟ ହେଇଛନ୍ତି, କିନ୍ତୁ ଆମେ ଆକ୍ଚୁଆଲି କନଭର୍ଟ ନୁହଁ, ଆମେ ଜନ୍ମରୁ ଖ୍ରୀଷ୍ଟିଆନ, ମାନେ ଆମର ଇଏରୁ ଖ୍ରୀଷ୍ଟିଆନ। ସୋ ଆମକୁ ବି ସେଇଟା ଗୋଟେ ଖରାପ ଲାଗେ ଶୁଣିକି ଯେ ଆମେ ଏମିତି ପଇସା ନେଇଯାଉ, ଇଏ କରିଦେଉ, ସିଏ କରିଦେଉ, ଯେଉଁଟାକି ବହୁତ ଗୁଡ଼ିଏ କଥା ମିଛ ତା ଭିତରେ ଥାଏ। ଆଉ ଏବେ ଯେଉଁ କଥାଟି ଉଠିଛି ବ୍ୟାନ୍ କରିଦିଅନ୍ତୁ କି ଦଙ୍ଗା ହେଇଯିବ, ସେଇଟା କେବଳ ସୋସିଆଲ ମିଡ଼ିଆରେ ହେଇଛି, ଆଉ ମୋତେ ଲାଗୁଛି ସୋସିଆଲ ମିଡ଼ିଆରେ ହିଁ ସୀମିତ ହେଇଯିବ।
ଆଚ୍ଛା, ଗୋଟେ କଥା ଏଠି ଉଠୁଛି, ଯେତେବେଳେ ଆପଣ ଗୋଟେ ପରିବା କିଆରି ବା ଫସଲ କିଆରି କରୁଛନ୍ତି, ଷେଣ୍ଢ ଖାଇଲା, ଷେଣ୍ଢ ହେଉଛି ଶିବଙ୍କ ବାହନ, ଯେତେବେଳେ ଫସଲ କିଆରିରେ ଷେଣ୍ଢ ଖାଉଛି, ଗୋଡ଼େଇବା ବା ତାକୁ ଘଉଡ଼େଇବା ପାପ କି?
ଦେଖନ୍ତୁ, ଯଦି ସେ ଭଲ ଆକାରରେ ଖାଉଥିବ ତାହେଲେ
ପରିବା କିଆରି ଆଜ୍ଞା ଖାଉଛି, ସେଠି ଭଲ ଆକାର କୋଉଠୁ ଆସିଲା?
କହୁଛି ଦେଖନ୍ତୁ, ପରିବା କିଆରେ ଖାଉଛି, ଯଦି ସେଠି ଦୁଇ ଚାରି ଜଣଙ୍କୁ ମାରିକି ଖାଇବ, ନିଜ ସିଂହରେ ମାରିକି ଖାଇବ, ସେଇଟା ତ ଖରାପ ନା ଆଜ୍ଞା। ହଁ, ସେ ସୋମଟେ ଆସିଲା, ଯାହାର ପରିବା କିଆରି ହେଇଥିବ ସିଏ ବି ଯଦି କହିବ ନାଇଁ ଖାଉ, କାରଣ ସିଏ ତ ସବୁ ପେଟ ପାଇଁ ନାଟ, ସିଏ ମଣିଷ ପଶୁ ହେଲେ ବି ପେଟ ପାଇଁ ନାଟ। ସୋ ସିଏ ଯଦି ଆସିକି ଖାଇଲା, ଯାହାର ବିଲ ସିଏ ବି ଯଦି ଆଲାଉ କଲା ହଁ ଖାଉ, ତାହେଲେ କିଛି ଅସୁବିଧା ନାହିଁ। ସିଏ ଯଦି ଆସିବ, ସେ ଲୋକ ଚାରି ଜଣଙ୍କୁ ସିଂହରେ ମାରିବ, ମାରିକି ଫିଙ୍ଗିଦେବ, ରକ୍ତାକ୍ତ କ୍ଷତାକ୍ତ କରିକି ଖାଇବ, ସେଇଟା ହେଲା ଭୁଲ। ବୁଝିପାରୁଛନ୍ତି ମୋ କଥାଟି? ସୋ କାହାର ନିଜର ମନ ଉପରେ କାହାର କଣ୍ଟ୍ରୋଲ ନଥାଏ। ମୋର ବି ଇଚ୍ଛା ହେବ ମୁଁ ଏଇଠୁ ବାହାରିବି, ମୋର ଇଚ୍ଛା ହେବ ମୁଁ କାଲି ସେଠିକୁ ଯିବି, ଏହା ଖାଇବି, ମୋର ଏଇଟା ଇଚ୍ଛା। ମୋତେ ଯଦି ଆପଣ ଏବେ ଜବରଦସ୍ତି କରିବେ ନାଇଁ ସମ୍ବିତ ତୁ ଏଇଟା କର, ସେଇଟା ହିଁ ଭୁଲ। ଆମେ ସେଇଟା ହିଁ କହିବା ପାଇଁ ଚେଷ୍ଟା କରୁଛୁ, କେଉଁମାନେ ପ୍ରେସର କରିକି ନ କରି ଧର୍ମାନ୍ତୀକରଣ କରନ୍ତୁ ନାହିଁ, ସେଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ମୋଟୋ।
ତେଣୁ ଏକା କଥା, ମୋର ପ୍ରଶ୍ନର ବୋଧହୁଏ ଆନ୍ସର ଆମ ଦର୍ଶକ ପାଇଥିବେ। ଏଇ କୋଶ୍ଚିନ୍ କାହିଁକି ପଚାରିଲି ପରିବା କିଆରି କଥା। ପରିବା କିଆରି ଯେମିତି ସାଧାରଣ ଆମର ଧର୍ମ ବା ସନାତନ ଧର୍ମ ସେମିତି ଆପଣ ବି ସନାତନୀ, ସମସ୍ତେ ଆମେ ଯେତିକି ବି ଅଛନ୍ତି, ତ ଆମର ଧର୍ମର ପ୍ରଚାର ପ୍ରସାର କରିବା କ'ଣ ଇଏ ଦଙ୍ଗା ସୃଷ୍ଟିକାରୀ ବୋଲି କହିପାରିବା ସିନେମାକୁ?
ନିହାତି ଭାବରେ ସେଇଟା ନୁହଁ। କ'ଣ ପାଇଁ ନା ଆମେ ଗୋଟେ ବହୁତ ଭଲ ଉଦ୍ଦେଶ୍ୟ ନେଇକି ଫିଲ୍ମଟି ତିଆରି କରିଛୁ। ଆଉ ମୁଁ ଯେ କହିଲି ନା, ଯେଉଁମାନେ ଏ କଥା ଗୋଟେ ଉଠାଉଛନ୍ତି ନା, ସେମାନେ ଏତିକି ତାଙ୍କ ପାଖରେ ଜ୍ଞାନ ଥିବା ଦରକାର ଯେ ଫିଲ୍ମଟିକୁ ସେନ୍ସର ମିଳିଲା କେମିତି। ଯଦି ସେମିତି ଥାଆନ୍ତା କିଛି ନା କିଛି ସେନ୍ସର ମିଳିନଥାନ୍ତା। ତାପରେ ଆମେ ବି କରିବୁ କ'ଣ ପାଇଁ କାହା ଧର୍ମ ବିରୁଦ୍ଧରେ? କ'ଣ ପାଇଁ ନା ମୁଁ ଯେମିତି କହିଲା, ମୋର ବି ବହୁତ ସବୁ ଧର୍ମର ସାଙ୍ଗସାଥି ଅଛନ୍ତି, ମୁଁ ବି ତାଙ୍କ ପର୍ବପର୍ବାଣୀକୁ ପାଳନ କରେ। ମୋର ପ୍ରଡ୍ୟୁସର ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ଯିଏ ବି ପୁରା ଟିମ୍ ହଉ, କେହି ବି କେଉଁ କେଉଁ ଧର୍ମକୁ କେବେ ବିରୋଧ କରିନାହୁଁ କି ଆମେ ବି କରିବୁନି। ଆଉ ଆମେ ବି ଏହା ଆହ୍ୱାନ ଦେବୁ ଯେ କେଉଁ ଧର୍ମକୁ ବିରୋଧ କରନ୍ତୁ ନାହିଁ। ଆମେ ଧର୍ମାନ୍ତୀକରଣକୁ ବିରୋଧ କରୁଛୁ, ବାରମ୍ବାର ମୁଁ କହି ଆସିଛି, ଏବେ ବି କହୁଛି, ଆମେ କେଉଁ ଧର୍ମକୁ ନୁହଁ, ଆମେ ତାଙ୍କ ପର୍ବପର୍ବାଣୀକୁ ପାଳନ କରୁ। ମୁଁ ତ କହିବି ଆଜ୍ଞା, ମୋର ଗୋଟେ ଛୋଟ ପୁଅଟିଏ, ମୁଁ ତ ଖ୍ରୀଷ୍ଟମାସରେ ତାକୁ ନେଇକି ଡ୍ରେସ୍ ପିନ୍ଧାଏ, ସାନ୍ତାକ୍ଲୁଜ୍ ଡ୍ରେସ୍ ପିନ୍ଧାଏ, ଆମେ ବି ପାଳନ କରୁ। ଆଉ ମୁଁ ବି ବହୁତ ଥର ମୋ ସାଙ୍ଗସାଥିମାନଙ୍କ ସହିତ ଯାଇଛି, ଚର୍ଚ୍ଚକୁ ଯାଇଛି, ବାହାରକୁ ଯେତେବେଳେ ମୁଁ ବୁଲିବାକୁ ଯାଏ ସେଠି ଯେହେତୁ ଚର୍ଚ୍ଚ ଥାଏ, ମୁଁ ସେଠି ବି ଯାଇଛି। ସେଥିପାଇଁ କେଉଁ ଧର୍ମ ବିରୁଦ୍ଧରେ ଆମେ ବିଲକୁଲ ବି ଆନ୍ଦୋଳନ କରିନୁ କି କରିବୁନି, କି ଆଗକୁ ମଧ୍ୟ ସେଇ ଚିନ୍ତାଧାରା ଆମ କାହା ମନରେ ବି ରହିବା କଥା ନୁହଁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଏଠି ଗୋଟେ ଜଜମେଣ୍ଟ ଆପଣ କରିବେ, ସେ ଯାହା କହିବା କଥା ସିନେମାରେ ଯାହା ଅଛି ଧର୍ମାନ୍ତୀକରଣ ବିରୁଦ୍ଧରେ ଅଛି। ଧରନ୍ତୁ ଆପଣଙ୍କ ଘରେ ମୁଁ ପଶିବି, ଏଇଟା ଖରାପ, ଏଇଟା ଭଲ, ମିଛ କହି ଆଉ ଜଣକୁ ଅନ୍ୟ ଗୋଟେ ଜାଗାକୁ ନେଇଯିବା ଯାହା ଏ ଧର୍ମାନ୍ତୀକରଣ ପାଖାପାଖି ତାହା ହିଁ। ତେଣୁ ଯେତେବେଳେ ଏସବୁ ଜିନିଷ କିଛି ସେମିତି ନାହିଁ, ଯେଉଁମାନେ ଏ ଗୁଜବକାରୀମାନେ ଅଛନ୍ତି, ଯେଉଁମାନେ ଆମ ସନାତନ ଧର୍ମକୁ ମାନେ କେଉଁଠି ନା କେଉଁଠି ନିଚା ଦେଖୁଛନ୍ତି ବୋଲି କହିପାରିବା, ଆମେ ଏତେ ପୁରାତନ ଧର୍ମ ସଂସ୍କୃତିର ଆମେ, ତ ସେମାନଙ୍କୁ କ'ଣ ସମ୍ବିତ ବାର୍ତ୍ତା ରହିବ? ସିନେମା ତ ଆସିବ ନିହାତି ମାଧ୍ୟମରେ ବାର୍ତ୍ତା, ପ୍ରଥମେ ଏବେ ସିନେମା ରିଲିଜ୍ ପୂର୍ବରୁ କ'ଣ ବାର୍ତ୍ତା ରହିବ?
ବାର୍ତ୍ତା ଏତିକି ରହିବ ଯେ ଆପଣମାନେ ଧର୍ମାନ୍ତୀକରଣ କରାନ୍ତୁ ନାହିଁ। ଯେ ଯେଉଁ ଧର୍ମରେ ଅଛି ସେଇ ଧର୍ମରେ ତାକୁ ରଖିବା ପାଇଁ ଦିଅନ୍ତୁ। କ'ଣ ପାଇଁ ନା ଆମେ ତ ଯାଇକି କାହାକୁ କହୁନୁ, ମାନେ ଖାସ କରିକି ମୁଁ କହିବି କେଉଁ ସନାତନୀ ଧର୍ମର, ହିନ୍ଦୁ ଧର୍ମର ଲୋକ ଯାଇକି କାହା ଅନ୍ୟ ଧର୍ମର ଲୋକଙ୍କୁ କହୁନାହାନ୍ତି ଯେ ତୁମେ ଆସିକି ଆମ ଧର୍ମରେ ମିଶିଯାଅ, ସନାତନ ଧର୍ମରେ ମିଶିଯାଅ, ପ୍ରଲୋଭିତ ହଉ କି ଯାହା ବି ହଉ କରିକି କେବେ ବି କହିନାହାନ୍ତି କି ଆମେ ଇତିହାସରେ ନାହିଁ ଯେ କିଏ ଗୋଟେ କହିକି କରେଇବା। କିନ୍ତୁ ଏଇ କଥା ଗୁଡ଼ିକ ଅଛି ଯେ ଅନ୍ୟ ସମ୍ପ୍ରଦାୟର, ମାନେ ଖାସ କରି ଖ୍ରୀଷ୍ଟିଆନ ସମ୍ପ୍ରଦାୟର କିଛି ଲୋକ, ମୁଁ କହିବି, ପୁରା ସମସ୍ତେ କହିବିନି, କିଛି ଲୋକ ହୁଏତ ସେମାନେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ହେଇଥାଇ ପାରନ୍ତି କି ଆଉ କେଉଁ ସମ୍ପ୍ରଦାୟର ହେଇପାରନ୍ତି, ଆକୁ ଗୋଟେ ବିଜନେସ୍ ୱାଇଜ୍ ଗୋଟେ ବେପାର ମାଧ୍ୟମରେ ଆକୁ କରିସାରିଲେଣି। ଆଉ ସେଇଟା ଦୟାକରିକି ମୁଁ ତାଙ୍କୁ ଅନୁରୋଧ କରିବି, ବାର୍ତ୍ତା ତ ନୁହଁ, ମୁଁ ଗୋଟେ ସାନ ଭାଇ ହିସାବରେ, ତାଙ୍କ ପୁଅ ହିସାବରେ ଗୋଟେ ବାର୍ତ୍ତା ଦେବି, ସେମିତି ଦୟାକରି କରନ୍ତୁ ନାହିଁ ଧର୍ମାନ୍ତୀକରଣ।
ଆମେ ଆପଣଙ୍କର ଏଇ ସିନେମା ମାଧ୍ୟମରେ ଆମେ 2-3 ଥର ଆମେ ପ୍ରଚାର କଲେ ବା ଆପଣଙ୍କର ପ୍ରେସ୍ ରିଲିଜ୍ ହେଉ ଯାହା ସାମ୍ବାଦିକ ସମ୍ମିଳନୀ ଆମେ ପ୍ରଚାର କରୁଛୁ, ଅନେକ କମେଣ୍ଟ ଦେଉଛନ୍ତି, ଅନେକ ସମ୍ବିତକୁ କହୁଛନ୍ତି ଯେ ସମ୍ବିତ ଏସା ତେସା ଏ ଯାହା ବି କହୁଛନ୍ତି, ତ ସେଇମାନଙ୍କ ପାଇଁ କ'ଣ ସମ୍ବିତଙ୍କର ବାର୍ତ୍ତା ରହିବ?
କିଛି ନାହିଁ, ତାଙ୍କୁ ମୋର ଗୋଟିଏ ଅନୁରୋଧ ରହିବ, ବାର୍ତ୍ତା ନୁହଁ, ଅନୁରୋଧ ରହିବ, 7 ତାରିଖ ଫିଲ୍ମ ରିଲିଜ୍ ହେଉଛି, ଆସନ୍ତୁ ଫିଲ୍ମଟି ଦେଖନ୍ତୁ। ସେଇ ଯେଉଁ କମେଣ୍ଟ ଆପଣ କରୁଛନ୍ତି ନା, ସେଇଟା ନିହାତି ଭାବରେ ନିହାତି ଆପଣଙ୍କ ଚିନ୍ତାଧାରାକୁ ବଦଳେଇ ଦେବ।
ଦର୍ଶକ ବନ୍ଧୁ, ସିନେମା ସତରେ 7 ତାରିଖ ଦିନ ଆସୁଛି, ଫେବୃଆରୀ 7। ସମସ୍ତେ ଆସିବାକୁ କଲେ ଅନୁରୋଧ, ଆମେ ମଧ୍ୟ ଯିବୁ, ଆପଣ ମଧ୍ୟ ଆସନ୍ତୁ। ଯଦି ସିନେମା ଆପଣଙ୍କୁ ନ ଭଲ ଲାଗିବ, ଯାହା ପ୍ରଡକ୍ସନ୍ ଟିମ୍ କହୁଛନ୍ତି, ନିହାତି ଭାବରେ କେଉଁଠି ନା କେଉଁଠି ଆପଣ ଦାୟୀ କରିପାରିବେ। ତା ପୂର୍ବରୁ ଆପଣ ଏ ଗୁଜବ ଯେଉଁ ଦଙ୍ଗା ହେଇଯିବ, ଯାହା ବି ସବୁ ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରଚାର ପ୍ରସାର ହେଉଛି, ତାକୁ ଭୂକ୍ଷାନ କରନ୍ତୁ, ତାକୁ ପ୍ରତ୍ୟାଖ୍ୟାନ କରନ୍ତୁ। ଏବଂ ସିନେମା ଆମ ଗୋଟିଏ ମା କହିପାରିବା, ସି ନେ ପରେ ଯେଉଁ ୱାର୍ଡ଼ଟି ଆସୁଛି ମା, ତେଣୁ ମା ପରି ଆମ ଓଡ଼ିଶା, ଆମ ସଂସ୍କୃତି, ଆମ ଭାରତର ସଂସ୍କୃତି ପ୍ରଚାର ପ୍ରସାର ଯେଉଁ ବାର୍ତ୍ତାବହ ସିନେମା, ତାକୁ କେଉଁଠି ନା କେଉଁଠି ଅପହଞ୍ଚ କରନ୍ତୁ ନାହିଁ ଏବଂ କଳା ସଂସ୍କୃତିକୁ ବୁଡ଼େଇବାକୁ କେବେ ହେଲେ ପ୍ରୟାସ କରନ୍ତୁ ନାହିଁ। କ୍ୟାମେରା ପର୍ସନ କ୍ରିଷ୍ଣାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।